ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆପଣ ମାନେ ସମସ୍ତେ ବୋଧେ ଅବଗତ ହେଇ ସାରବେନ ଆଉ ସମସ୍ତେ ପ୍ରାୟ ଜାଣି ସାରିଛନ୍। ଆଉ ବର୍ତ୍ତମାନ ଆପଣ ଦେଖିବେ ବୋଲେ ଫେସବୁକରେ, ହ୍ୱାଟ୍ସଆପରେ, ଆପଣଙ୍କର ସୋସିଆଲ ମିଡ଼ିଆରେ ନଉନ୍ କି ମିଡ଼ିଆରେ ବି ନଉନ୍, ପ୍ରିଣ୍ଟ ମିଡ଼ିଆରେ ବି ନଉନ୍ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ନଉନ୍, ସବୁଆଡ଼େ ଗୋଟେ ଚର୍ଚ୍ଚା, ଗନ୍ଧମାର୍ଦ୍ଦନ। ଯେନ୍ ଗନ୍ଧମାର୍ଦ୍ଦନର ଚର୍ଚ୍ଚା ଖାଲି ବର୍ତ୍ତମାନ କଲି ଯୁଗରେ ନୁହେଁ, ସେ ରାମାୟଣରେ ବି ହେଇସାରିଛେ, ଆମର ଯେନ୍ଟା କି ମହାନ ଗ୍ରନ୍ଥ ହେ। ତାର ସାଙ୍ଗେ ସାଙ୍ଗେ ସତ୍ୟଯୁଗନୁ ନେଇକରି କଲିଯୁଗ ତକ ବିଭିନ୍ନ କାବ୍ୟ କବିତାରେ, ବିଭିନ୍ନ ଲେଖାରେ ଗନ୍ଧମାର୍ଦ୍ଦନର ସବୁବେଲେ ଆମେ ପଢି ଆସିଛୁ, ଲେଖି ଆସିଛୁ, ଦେଖି ଆସିଛୁ। ଗନ୍ଧମାର୍ଦ୍ଦନ ଖାଲି ଗୋଟେ ପାହାଡ଼ ନୁହେଁ କି ପର୍ବତ ନୁହେଁ। ସେ ଯେନ୍ ଗନ୍ଧମାର୍ଦ୍ଦନ ବିଶଲ୍ୟକରଣୀ ପ୍ରଭୁ ଶ୍ରୀରାମ ଯେତେବେଳେ ରାବଣ ସେ ଯୁଦ୍ଧ କରିଥିଲେ ଆଉ ଲକ୍ଷ୍ମଣ ଅଚେତ ହେଇକରି ପଡ଼ିଥିଲେ, ସେ ଲକ୍ଷ୍ମଣଙ୍କର ଜୀବନ ବଞ୍ଚାବାର ଲାଗି ହନୁମାନ ନିଜେ ଯାଇକରି ବିଶଲ୍ୟକରଣୀ ସେହି ଗନ୍ଧମାର୍ଦ୍ଦନ ଆଣିଥିଲେ। ମୋର କହିବାର ମାନେ ହେଲା ଯେ ଗନ୍ଧମାର୍ଦ୍ଦନ ଖାଲି ଗୋଟେ ନାଁ ନୁହେଁ, ସେ ଗୋଟେ ପାହାଡ଼ ନୁହେଁ, ସେ ଆମର ସ୍ୱାଭିମାନ, ଯେନ୍ଟା କି ଆମର ଅଞ୍ଚଳରେ ଅଛି, କୋଶଲାଞ୍ଚଳରେ ଅଛି। ଦେଖୁନ୍, ଇଟା ସରକାରକେ କହିବାର କଥା କେନ୍ଟା ବିରୋଧୀକେ କହିବାର କଥା, ସେଟା ଅଲଗା କଥା, ଆମେ ସେ ଭିତରକେ ନାଇଁ ଯାଉଁ। କିନ୍ତୁ ଯେହେତୁ ଆମେ ଏଇ ଅଞ୍ଚଳର ବାସିନ୍ଦା ଆଉ କୋଶଲାଞ୍ଚଳର ଜଣେ ଜଣେ ସଂଗ୍ରାମୀ ହଉ, ସେଥିଲାଗି ମୁଇଁ ମେସେଜ ମାଧ୍ୟମରେ କହିବାର ଅପେକ୍ଷା ଗୋଟେ ଭିଡ଼ିଓ ମାଧ୍ୟମରେ କହିବାଟା ବେଟର ବୋଲି ଭାବିକରି ଇ ଭିଡ଼ିଓକେ ବନଉଛେ। ଯଦି ଇ ଭିଡ଼ିଓକେ ଠିକ ଲାଗବା, ଆପଣମାନେ ବି ଆପଣମାନଙ୍କର ମତାମତ ଦେବେ। ଦେଖୁନ୍, କିଛି ଦିନ ତଲେ ବର୍ତ୍ତମାନ ଆମେ ଯଦି ଆମର ମୋବାଇଲରେ କିମ୍ବା କେନ୍ସି ଇଣ୍ଟରନେଟରେ ଯଦି ଭୁଲେଖକେ ଯିମା, ଯେନ୍ଟା କି ଆମେ ଜମିବାଡ଼ି କଥା ଜାନସୁଁ, ଆଉ ଭୁଲେଖରେ ମାରମା ତ ଜାନିପାରମା ଯେ ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ତହସିଲ ଅଣ୍ଡର ଯେନ୍ଟା ଆସୁଛେ, ଭରୁଆ ମୁଣ୍ଡା ର ମୌଜା ଯେନ୍ଟା ଆସୁଛେ, ସେ ପାଖେ ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ ଯେନ୍ଟା ଲାଗିଛେ ଭରୁଆ ମୁଣ୍ଡା ମୌଜାକେ, ସେନୁ 18 ଏକର ଜମିନୁ ଉର୍ଦ୍ଧ୍ୱ, 18 ଏକର ବୋଧେ 39 ଡିସମିଲ ଜମି ଆମର ଆଦାନୀର ନାଁରେ ରେଜିଷ୍ଟର୍ଡ ହେଇ ସାରିଛେ, ଯେନ୍ଟା କି ଓଡ଼ିଶା ସରକାର ଆଦାନୀକେ ଦେଇ ଦେଇଛେ। ନିଶ୍ଚିତ ଭାବେ ଯଦି ଆଦାନୀ ଘିନିଛେ 18 ଏକର ଜମି ବୋଲେ, ଯେନ୍ଟା ସମସ୍ତେ ଲୋକ କହୁଛନ୍ ତ ମୁଢ଼ି ମିକ୍ସଚର ବିକବାର୍ ଲାଗି କି ସେ ଜାଗାରେ ଠେଲା ଲଗାବାର ତ ନାଇଁ ଘିନି, ନିଶ୍ଚିତ ଭାବେ ଆମେ ଜାନିଛୁ। ଭବିଷ୍ୟତ ଉଦ୍ଦେଶ୍ୟ କାଣା ଏ ଯେ ଯଦି ଏ ଅଞ୍ଚଳରେ ଶିଳ୍ପାଞ୍ଚଳ କରି କରି ଲୋକଙ୍କୁ ଲୋକାଲ ଏମ୍ପ୍ଲୟମେଣ୍ଟ ଦେବାରଟା କି ଇ ଜାଗାରେ ଆଉ କିଛି ମାନେ କଳକାରଖାନା ଗଢ଼ବାରଟା କି ଅଦାନୀର ତାର ଆଉ କିଛି ନୂଆ ପ୍ରୋଜେକ୍ଟ କରବାରଟା, ସେଟା ତ ସ୍ପଷ୍ଟ ଭାବେ ଜଣା ନୁହେଁ ପଡ଼େ। ବହୁତ ଜଣ ସରକାରଙ୍କୁ ବି କ୍ୱେଶ୍ଚନ କରିଛନ୍, ପ୍ରଶାସନକେ ବି କ୍ୱେଶ୍ଚନ କରିଛନ୍। ଆଉ ଆଜିର ସକାଳର ପ୍ରିଣ୍ଟ ମିଡିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ବି କହିଛନ୍ କି ମାନେ ଇ ଜିନିଷକେ ନେଇକରି ରାଜନୀତି କରା ନାଇଁ ଯାଉ। କାଁ କରି ବେଲେ ଅଦାନୀ କି ଯେନ୍ ଜମି ଦିଆଯାଇଛି, ସେଟା ଯେନ୍ ତାର ଅନ୍ୟାନ୍ୟ କମ୍ପାନୀ ମାନେ ଅଛେ, ତାର ସେଟେଲ କରବାର ଲାଗି ଇ ଜାଗାରେ ସେ ବୃକ୍ଷରୋପଣ କରବା, ପ୍ଲାଣ୍ଟେସନ କରବା ବୋଲିକରି ବି ସେ ଗୋଟେ ବିବୃତ୍ତି ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ଜଣେ ସଂଗ୍ରାମୀ ଭାବେ ନେତା ହେଇଥିବା ମାନ୍ୟବର ସାଂସଦ, ଆମର ବରଗଡ଼ ସାଂସଦ ମାନ୍ୟବର ପ୍ରଦୀପ ପୁରୋହିତ ଆଜ୍ଞା ବି କହିଥିଲେ ଯେ ଗନ୍ଧମାର୍ଦ୍ଦନ ଯଦି କେହି ଇଚେ ବି ଛିବା, ନିଶ୍ଚିତ ଭାବେ ମୁଇଁ ଆନ୍ଦୋଳନରେ ପହଲା ବାହାରମି, ମୁଇଁ ଛି ନାଇଁ ଦିଏ କାହାକେ। ସେ ବି ତାଙ୍କର ଷ୍ଟେଟମେଣ୍ଟ ଦେଇ ସାରିଛନ୍। ସବୁ ଉକ୍ତି ଠିକ, ସବୁ ଜିନିଷ ଠିକ। ଆମେ କାହାକେ ବିରୋଧ ନାଇଁ କରବାର, ନା ସରକାରକେ ନା ବିରୋଧୀ ଦଳକେ। କିନ୍ତୁ ଗୋଟେ ଇ ଅଞ୍ଚଳର ପୁଅ ହିସାବରେ ମୁଇଁ କହିବାର ଲାଗି ଚାହିଁମି ଯେ ଯଦି ଇ ଅଞ୍ଚଳର ଖଣି ଖାଦାନକେ ସବୁଥର ତାହେଲେ ହରିଲୁଟ କରାଯିବା ଆଉ ଲୋକାଲ ଏମ୍ପ୍ଲୟମେଣ୍ଟର ନାଁରେ ଯଦି ଇ ଜାଗାର ଖଣି ଖାଦାନକେ ବିକ୍ରି କରାଯିବା, ଇତାର ବିଡ଼ମ୍ବନାର ବିଷୟ କିଛି ନାଇଁନ। ଇ ଭିଡିଓ ମୁଇଁ ଆଗାଜ କରବାର ଲାଗି ଚାହୁଁଛେ ପ୍ରଶାସନକେ ଆଉ ସରକାରକେ ଯେ ଆପଣ ମାନେ ଜମି ଦେଇ ତ ସାରିଦେଲେନ, ଆଉ ତ ନାଇଁ ରଖି, ଅଦାନୀକେ ଅଲରେଡି ଦେଇ ସାରିଲେନ ଜମି। ଯଦି ସେ ଇ ଜାଗାରେ ପ୍ଲାଣ୍ଟେସନ କରୁଛି, ଯଦି ହେତ୍କି ଭଲ ଲୋକ ସେ ହେ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ ଯେ ଯଦି ଇ ଜାଗାରେ ପ୍ଲାଣ୍ଟେସନ କେ କରି କରି ଆଉ ଯଦି ଆମର ପାହାଡ଼କେ, ଆମର ଗନ୍ଧମାର୍ଦ୍ଦନ ଜଙ୍ଗଲକେ ବଢ଼ାବା ଲାଗି ଚାହୁଁଛି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। କିନ୍ତୁ ଯଦି ଖଣି ଖାଦାନ ଉପରେ ଆମର ଆଞ୍ଚ ଆସୁଛି, ନିଶ୍ଚିତ ଭାବେ ଖାଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ନୁହେଁ, ସେ ପ୍ରତ୍ୟେକ ସଂଗ୍ରାମୀ, ପ୍ରତ୍ୟେକ ଲୋକ ଜାତି, ଧର୍ମ, ବର୍ଣ୍ଣ, ରାଜନୀତିକ ରୁ ବହୁତ ଉର୍ଦ୍ଧ୍ୱରେ ରହିକରି ସମସ୍ତେ ବାହାରବାର କଥା, ସମସ୍ତେ ବିରୋଧ କରବାର କଥା। କାଁ କରି ବୋଲେ ଏଇଟା ଆମର ଖାଲି ପାହାଡ଼ ନୁହେଁ ସେ, ଏଇଟା ଆମର ଗର୍ବ ହେ, ଏଇଟା ଆମର ସ୍ୱାଭିମାନ ହେ, ଏଇଟା ଆମର ଅଞ୍ଚଳର ଗର୍ବ ଗୌରବ, ଆମର ଅଞ୍ଚଳର କଳା ସଂସ୍କୃତି ପରମ୍ପରା ଯେନ୍ଟାକି ରହି ଆସିଛି। ଯେ ସେହି ଗନ୍ଧମାର୍ଦ୍ଦନକେ ଯେ ଆମେ ପଢି ସାରିଛୁ ସତ୍ୟଯୁଗରୁ ନେଇକରି ଆଜି ଯେନ୍ ରାମର କଥା ଆମେ କହୁଛୁ, ଯେନ୍ ଶ୍ରୀରାମର ନାରା ଆମେ ଦଉଛୁ, ସେ ଶ୍ରୀରାମଙ୍କର ବି ଗନ୍ଧମାର୍ଦ୍ଦନ ସେ ଅତୁଟ ସମ୍ବନ୍ଧ ରହି ସାରିଛି। ତ ଗୋଟେ କଥା ମୁଁ ସମସ୍ତଙ୍କୁ ଅପିଲ କରମି ଯେ ଯଦି ଆମର ଗନ୍ଧମାର୍ଦ୍ଦନ ଉପରେ କିଛି ବି ଆଞ୍ଚ ଆସୁଛେ, ସମସ୍ତେ ବାହାରମା, ନିଶ୍ଚିତ ଭାବରେ ବିରୋଧ କର୍ମା, ଖୋଲାଖୋଲି ଭାବେ ବିରୋଧ କର୍ମା, ଏତି କେନ୍ସି ପ୍ରକାର ଚାପ ନାଇଁନ। ଆଉ ଯଦି ଯେନ୍ଟା ଆମର ମାନେ ମିନିଷ୍ଟର ମାନେ କିମ୍ବା ମାନେ ମେମ୍ବର୍ସ, ପାର୍ଲାମେଣ୍ଟର ମେମ୍ବର୍ସ ମାନେ ଦେଇ ସାରିଛନ୍। ଯଦି ଠିକ ହେ, ଠିକ ହିସାବେ ଯାଉଛି ଜିନିଷ, ତ କିଛି କହିବାର ନାଇଁନ। ଇ କଥା ଏଥିର୍ ଲାଗି ଆମେ କହୁଛୁ ଯେ ବହୁତ ଜଣ କହିଲେ ଯେ ଆଇ ସରକାର ନୂଆ ଆସିଛେ, ସରକାରକେ କେନ୍ତା ନା କିଏ ନାଇଁ କହିବାର। ନିଶ୍ଚିତ ଭାବେ ଯଦି କେନ୍ସି ବି ଜିନିଷ ଭୁଲ ହେଲା ବୋଲେ ସରକାରକେ ବିରୋଧ କରବାର କାମ ହଉଛେ ସଂଗ୍ରାମୀ ମାନଙ୍କର। କୋଶଲ ସଂଗ୍ରାମୀ କେନ୍ସି ବି ଦଳର ନୁହେଁସି, ଆଉ କୋଶଲ ସଂଗ୍ରାମୀ କେନ୍ସି ବିରୋଧୀର ବି ନୁହେଁସି। ଯଦି ଭଲ କାମ ହେଲା, ନିଶ୍ଚିତ ଭାବେ ସ୍ୱାଗତ କର୍ମା। ଯଦି ଖରାପ କାମ ହେଲା, ରୋକ ଠୋକ ମନା କର୍ମା। ବିରୋଧ ହେବା, ଆନ୍ଦୋଳନ ହେବା, ଲଢ଼େଇ ହେବା, ଅଲବତ ହେବା, ବାଧ୍ୟତ ହେବା। ଜୟ କୋଶଲ, ଜୟ ମା ସମଲେଇ।